ଭଦ୍ରକ ଜିଲ୍ଲା କାଦବରାଙ୍ଗ ସରସ୍ୱତୀ ଶିଶୁ ମନ୍ଦିରରେ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଉତ୍ସବର ସଭାକୁ ଶିଶୁ ମନ୍ଦିର ସମ୍ପାଦକ ଶିକ୍ଷାବିତ୍ ରାମଚନ୍ଦ୍ର ଜେନା ପୌରାହିତ୍ୟ କରିଥିଲେ। ମୁଖ୍ୟ ବକ୍ତା ଅଧ୍ୟାପକ ଫକୀରଚରଣ ଶଙ୍ଖୁଆ ଯୋଗଦେଇ ତାଙ୍କ ବକ୍ତବ୍ୟରେ ସଂସ୍କାରିତ, ନିର୍ଭୀକ ଏବଂ ଦକ୍ଷ ବ୍ୟକ୍ତିତ୍ୱର ମଣିଷ ଭଳି ଶିଶୁମାନଙ୍କୁ ବାଲ୍ୟରୁ ଗଢ଼ି ତୋଳିବାକୁ ପରାମର୍ଶ ଦେଇଥିଲେ।
ଆଜି ଶିଶୁ ମନ୍ଦିର ଆଗରପଡ଼ା ନୁହଁ, ଏ ଶିଶୁ ମନ୍ଦିର କାଦବରାଙ୍ଗ ନୁହଁ, ଶିଶୁ ମନ୍ଦିର ବନ୍ତ ବି ନୁହଁ। ଅଲ୍ ଓଡ଼ିଶାରେ ପ୍ରାୟ 1000 ସତୀ ଶିଶୁ ମନ୍ଦିର ଅଛି। 4,56,000 ଶିଶୁ ଅଧ୍ୟୟନ କରୁଛନ୍ତି, 42,000 ଗୁରୁଜୀ ଗୁରୁମା ଶିକ୍ଷାଦାନ ଦେଉଛନ୍ତି। ଆଉ ଏଇ ବନ୍ତ ବ୍ଲକରେ ଏଇ 2020-21 ରେକର୍ଡ ବାହାରିଛି। ଆପଣମାନେ ଦେଖନ୍ତୁ, ଆମର ସିଆରସି ସାର୍ ମୋ ପାଖରେ ଉପସ୍ଥିତ ଅଛନ୍ତି। ପଠାଣି ସାମନ୍ତର 10 ଜଣ ପିଲା ରେଜଲ୍ଟ ପାଇଛନ୍ତି, ବ୍ଲକ ଟପର ହେଇଛନ୍ତି। ତା ଭିତରୁ ଆଗରପଡ଼ା ଶିଶୁ ମନ୍ଦିର 5, କାଦବଳ ଶିଶୁ ମନ୍ଦିର 1, 5 1 6, ବନ୍ତ ଶିଶୁ ମନ୍ଦିର 2, 6 2 8। ବାକି ଦୁଇଟି, ଗୋଟେ ହଉଛି ସେଣ୍ଟିରା ଆଉ ଗୋଟେ ବଡ଼ ପିଞ୍ଜିରା। ମୁଁ ଏଇଠି ସରକାରଙ୍କର ଶିକ୍ଷା ବ୍ୟବସ୍ଥାକୁ ସମର୍ଥନ କରିବା ପାଇଁ ଚାହୁଁନି। ଆମକୁ ଯେତିକି ଆପଣମାନେ ପ୍ରାପ୍ୟ ଦେଉଛନ୍ତି, ଆମେ ଲକ୍ଷ୍ୟ ରଖିଛୁ ଆପଣ ଛୁଆକୁ ଠିକ ମଣିଷ କରି ତିଆରି କରିବୁ। କାରଣ ଆପଣମାନଙ୍କ ଦାନା ଖାଉଛୁ ଆମେ, ସରକାରଙ୍କର ଦାନା ଖାଉଛନ୍ତି ସରକାର କର୍ମଚାରୀମାନେ।
ମୁଖ୍ୟ ଅତିଥି ସଧାନ କେନ୍ଦ୍ର ସଂଯୋଜକ ମନୋଜ କୁମାର ରାଉଳ, ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ଅଭିମନ୍ୟୁ ଗିରି, ପ୍ରଧାନ ଆଚାର୍ଯ୍ୟ ରାଜକିଶୋର ଦାସ ଛାତ୍ରଛାତ୍ରୀମାନଙ୍କୁ ଖାଲି ପାଠ ନୁହଁ, ସୁନାଗରିକ କରି ଗଢ଼ି ତୋଳିବାକୁ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ କହିଥିଲେ। ପ୍ରାରମ୍ଭରେ ରଘୁନାଥ ରାଉତ ଅତିଥି ପରିଚୟ, ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ମାନସ କୁମାର ସେଠୀ ବାର୍ଷିକ ବିବରଣୀ ପାଠ ଓ ଶେଷରେ ଆଚାର୍ଯ୍ୟ ସୁମିତ୍ରା ପେଡ଼ି ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ କ୍ରୀଡ଼ା, ପଠାଣି ସାମନ୍ତ ବୃତ୍ତି, ପ୍ରାଥମିକ ବୃତ୍ତି ପରୀକ୍ଷାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ସହ ପ୍ରଧାନାଚାର୍ଯ୍ୟ ରାଜେନ୍ଦ୍ର ରାଉତ, ଗାୟତ୍ରୀ ପଲେଇ, ପ୍ରିୟଙ୍କା ନାୟକ, ସୁଜାତା ରାଉତ, ଅନିମା ବେହେରା, ସୁଜାତା ରାଉତ, ସଜନୀ ଲେଙ୍କା, ସୁକାନ୍ତି ମାଝୀ, ସୁଭଦ୍ରା ସ୍ୱାଇଁ, କେଦାର ରାଉତ, ପରଶୁରାମ ପଢ଼ିଆରୀ ପ୍ରମୁଖ ସହଯୋଗ କରିଥିଲେ।
ଖଜିର ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। କେଉଁ କଥାଟା ମୁଁ କହିବି? ଯିଏକି ଏ ଅନୁଷ୍ଠାନର ଉଦ୍ୟୋକ୍ତା, ସେ ଆଜି ଆମ ଗହଣରେ ନାହାନ୍ତି। ଦୀର୍ଘ 2 ବର୍ଷ ହେଲା ସେ ଦେହାନ୍ତ ହେଇଗଲେଣି। ସେ ଜୟକୃଷ୍ଣ ରାଉତ, ତାଙ୍କୁ ମୋର ବହୁତ ମାନେ ତାଙ୍କର କୋଟି କୋଟି ତାଙ୍କ ପାଦ ତଳେ ମୋର ପ୍ରଣାମ। ସିଏ ଅନୁଷ୍ଠାନଟାକୁ ତିଆରି କରିଥିଲେ। କାହିଁ କେଉଁଝର, କାହିଁ ଭୁବନେଶ୍ୱର ଦୌଡ଼ିକି ଅନୁଷ୍ଠାନକୁ ତିଆରି କରିଥିଲେ। ଅନୁଷ୍ଠାନଟା ଯେତେବେଳେ ଦୁର୍ବଳ, ମାନେ ଦୁର୍ବଳ ହେଇଗଲା, ଯେତେବେଳେ ଦୁର୍ଦୁଲ୍ୟମାନ ପରିସ୍ଥିତି ଭିତରେ, ସେତେବେଳେ ମୋତେ 3 ଜଣ ସହଯୋଗ କରିଥିଲେ, ଯିଏକି ତପନ ଦତ୍ତ, ରମେଶ ବାରିକ, ରାଜେନ୍ଦ୍ର କୁମାର ପଲେଇ। ତାକୁ ମୁଁ କିଛି ଆଗେ ନେଲାବେଳେ ମୁଁ ଗୋଟେ ଫସିଗଲି ଟିକେ। ସେଠୁ ମୋତେ ସହଯୋଗ କରିବା ପାଇଁ ଯାହା ହଉ ଆମର ଗିରି ମ୍ୟାଡ଼ାମ୍ ଅର୍ଥାତ୍ ହାତ ବଢ଼େଇଲେ। ଆଜି ଏ ଯେଉଁ ଅନୁଦାନ, ଆଜି ଯେଉଁ ଏଠି 17 ବର୍ଷ ପରେ ଆଜି ଆମେ ଯେଉଁ ଫଙ୍କସନ୍ କରୁଛେ ବା ସମସ୍ତେ ଅଭିଭାବକ ଅଭିଭାବିକା ଓ ଛାତ୍ର ସଂଖ୍ୟା ଯେଉଁ ବୃଦ୍ଧି ପାଇଛି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଗିରି ମ୍ୟାଡ଼ାମକୁ। ଏଇଟା ହେଉଛି ମୋର ହେଉଛି ଅନୁଷ୍ଠାନର ମାନେ ଶେଷ କଥା।
ଆଜି ଆମ ବିଦ୍ୟାଳୟର 17ତମ ବାର୍ଷିକ ଉତ୍ସବ ଏବଂ ଆମର ଅତିଥିମାନଙ୍କ ଦ୍ୱାରା ମଞ୍ଚରେ ଆମର ଅତିଥିମାନେ ଆମର ବକ୍ତବ୍ୟ ରଖିଛନ୍ତି ଏବଂ ତାପରେ କୁନି ଭାଇ ଭଉଣୀମାନଙ୍କର ପ୍ରତିଯୋଗିତା ମୂଳକ ଆମର ନାଚ ଗୀତର ଆୟୋଜନ ଅଛି ଏବଂ ଟ୍ରଫି ପ୍ରଦାନର ବ୍ୟବସ୍ଥା ମଧ୍ୟ ରହିଛି। ପିଲା ଛୋଟ ଭାଇ ଭଉଣୀମାନେ ଟ୍ରଫି ନେବେ।
କିଛି ପ୍ରତିଭା ଲୁଚିକି ରହିଥାଏ, ଯେଉଁଟାକୁ ବାପା ମା' ମାନେ ଖୋଜିକି ପାଆନ୍ତି ନାହିଁ। ସେ ବିଦ୍ୟାଳୟକୁ ଆସିଲା ପରେ ଗୁରୁଜୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇ ବାର୍ଷିକ ଉତ୍ସବରେ ତାଙ୍କଠାରୁ ତାଙ୍କ ପାଖରେ କି ପ୍ରକାର ପ୍ରତିଭା ଅଛି ସେ ଖୋଜିକି ବାହାର କରିପାରିବାର ଏ ଗୋଟେ ଉତ୍ସବ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।